ମହାନ୍ତି। ଆମେ ମାର୍କୁଣା ହସ୍ପିଟାଲରେ ଆସୁଛୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଦେଖନ୍ତୁ, ସବୁ ଜିନିଷ ବଢ଼ିଆ ସିଷ୍ଟମ୍ ଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏକଦମ ସିଷ୍ଟମ୍ ଜବରଦସ୍ତ କରିଛନ୍ତି। ଦେଖନ୍ତୁ, ଏଠି ଭ୍ୟାକ୍ସିନ୍ ନେଲା ପରେ ବସିଛନ୍ତି ଲୋକ। Half an hour waiting time. Half an hour ପରେ ସେ ଧୀରେ ଧୀରେ ଲୋକଙ୍କୁ ଛାଡ଼ିବେ। ଆଉ ବଢ଼ିଆ ଜବରଦସ୍ତ ସିଷ୍ଟମ୍ ହେଇଛି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମିତି ଏକ୍ସପେକ୍ଟ କେହି କରିନଥିଲେ, କିନ୍ତୁ ଇଏ ମାନିବାକୁ ପଡ଼ିବ, ମ୍ୟାନେଜମେଣ୍ଟ ସବୁ ମ୍ୟାନେଜ୍ କରୁଛନ୍ତି। ବିଲକୁଲ ୱେଟିଂ ନାହିଁ, ପ୍ରପର୍ ସିଷ୍ଟମ୍। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ନମ୍ବର ଦେବେ। ନମ୍ବର ନେଲା ପରେ ଆଧାର କାର୍ଡ଼ ଦେଖୁଛନ୍ତି, କାହିଁକିନା ଏଜ୍ ଭେରିଫିକେସନ୍ କରିବା ପାଇଁ। ଏଜ୍ ଭେରିଫିକେସନ୍ ପରେ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପରେ ଡାଇରେକ୍ଟ ମିଳିଯାଉଛି ଆଉ ଇଜିଲି ମିଳିଯାଉଛି ନମ୍ବର। ଏତେ ଭିଡ଼ ନାହିଁ, ରସ୍ ନାହିଁ ଆଉ ବଢ଼ିଆ ସିଷ୍ଟମ୍। ଏଠି କୋଭିସିଲ୍ଡ ଦେଉଛନ୍ତି, ଇଣ୍ଡିଆନ୍ ଭ୍ୟାକ୍ସିନ୍ଟା। ନେକ୍ସଟ ଭ୍ୟାକ୍ସିନ୍ 28 ଦିନ ପରେ ଆସିବେ, ମେସେଜ୍ ବି ଆସିବ। ଭଲ ସିଷ୍ଟମ୍ ଇଣ୍ଡିଆ। ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେହି ଏକ୍ସପେକ୍ଟ କରିନଥିଲେ ଏମିତି ହୁଏ, but anyway, thanks to government, ଏତେ ବଢ଼ିଆ ସିଷ୍ଟମ୍ ବନେଇଛନ୍ତି।
ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଓଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୋ ଗେଟଅପ୍ରୁ ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ଯାଉଛି। ତ ମୁଁ ଯାଉଛି ଆଜି ମୋ ନଣନ୍ଦଙ୍କ ଘରକୁ। ତାଙ୍କ ଘର ବାସୁଦେବପୁର। ସେ ମୋ ବଡ଼ ନଣନ୍ଦ, ଆଉ ସାନ ନଣନ୍ଦ ତ ବାଙ୍ଗାଲୋରରେ ରହୁଛନ୍ତି। ତ ବଡ଼ ନଣନ୍ଦଙ୍କ ଘରକୁ ଯାଉଛୁ। ଅପା ଯାଉଛନ୍ତି, ମୁଁ ଯାଉଛି, ଆଉ ଶଶୀ ଯାଉଛନ୍ତି, ଭାଇ ବି ଯାଉଛନ୍ତି, ଆଉ ଛୁଆମାନେ ତ ଯାଉଛନ୍ତି। ତ ସେଠି ଯିବା, ଗୋଟେ ପୁଣି ନୂଆ ପ୍ଲେସ୍। ତ ସେଠି ଯାଇକି ଆମେ କ'ଣ କେମିତି ଏନ୍ଜୟ କଲୁ, ନିଶ୍ଚିତ ସେୟାର କରିବି ଆପଣମାନଙ୍କ ସହିତ। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଗୋଟେ ଥମ୍ସଅପ୍ ଦେଇଦେବେ ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ କମେଣ୍ଟସ୍ ପକ୍କା କରିବେ ପ୍ଲିଜ୍। ଫ୍ରେଣ୍ଡସ୍, ଆମେ ଚାଲିଲୁ ଦିଦିଙ୍କ ଘରକୁ। ଆଉ ଦିଦିଙ୍କ ଘରକୁ ଆକ୍ଚୁଆଲି ଆମେ ପ୍ରତିବର୍ଷ ଆବୁଧାବିରୁ ଆସିଲେ ଯାଉ। ଆବୁଧାବି ଯିବା ପୂର୍ବରୁ ଆମେ ଯାହାହେଲେ ବି ତାଙ୍କ ଘର ଯାଇକି ବୁଲିକି ଆସୁ। ଏଥର ବହୁତ ଲେଟ୍ ହେଇଗଲାଣି। କାଲି ଶଶୀ ଯିବେ ଆବୁଧାବି, ଆଉ ମୁଁ ତ ରହିବି ବୋଧେ, ମୁଁ ତ ଯିବିନି ଏବେ, ବଟ୍ କାଲି ସେ ପଳେଇବେ। ସେଥିପାଇଁ ଆମକୁ ଯାହାହେଲେ ବି ବାଧ୍ୟ ହେଇକି ଆଜି ଯିବାକୁ ପଡ଼ିବ। ଆଉ ଦିଦି ବହୁତ କିଛି ଆରେଞ୍ଜମେଣ୍ଟ କରିଛନ୍ତି। ଲେଟ୍ ହେଇଗଲାଣି, ତ ଜଲ୍ଦି ପଳେଇବା। ତମେ ଆସିଲ? ଆମେ ତ ଆସିକି ପହଞ୍ଚି ଗଲୁଣି। ଆଉ ମୁଁ ଆପଣଙ୍କୁ ଭାଇଙ୍କୁ ଟିକେ ଚିହ୍ନେଇ ଦେଉଛି। ଭାଇ ଏଇଠି ଆଇଛନ୍ତି ଏଇଠି, ଆଉ ଇଏ ହେଉଛନ୍ତି ଶଶୀଙ୍କ ଭିଣେଇ, ମାନେ ମୋର ନଣଦେଇ।
ବେପାର କରିବ ନର୍ମାଲ ପାଣି ଏଠି।
ରାନ୍ଧି ରୁନ୍ଧିକି ରଖିଛି। ଆସି ଆସି ଆମେ ନ ଖାଇ ନ ପିଇ 3ଟା ପର୍ଯ୍ୟନ୍ତ ପଡ଼ିଛୁ। ଯୋଉ ଫାସିଗଲା ଲୋକ ହଜାର ହଜାର ଖାଇଗଲେଣି, ତମେ ସବୁ ଏପଟେ
କିଏ?
ଯାତ୍ରା ହେଇଥିଲେ ବା ଲୋକ ସବୁ ଗଲେଣି, ସବୁ ଖାଇ ପିଇକି ଜିନିଷ ଆସିକି ବଇଛି ଦେଖି।
ଭଲ।
ରଖିଛି।
ତମେ ଟିକେ ଧର।
ଆଉ ଥରେ କାହାକୁ ନିଅ?
କେତେ ପ୍ରକାର ଆଇଟମ୍! ଏଇଟା ଚିଲି ଚିକେନ୍, ଏଇଟା ଟମାଟୋ ଖଟା। ଏଇଟା ଦିଦି କ'ଣ? ଏଇଟା କ'ଣ?
ଏଇଟା ଖଟା, ଏଇଟା ଚିଲି ଚିକେନ, ଏଇଟା ମାଛ ଫ୍ରାଏ, ଆଉ ଏଇଟା କଙ୍କଡ଼ା ତରକାରୀ। ଆହୁରି ଆଣେ, ଏଟା ହଉଛି ମାଛ ମୁଣ୍ଡ। ଆଉ ୟାକୁ ଆଣେ, ଘାଣ୍ଟ ଆଣେ।
ଟେଷ୍ଟ କର।
ମାଛ, ଇଏ ହଉଛି ଚିଙ୍ଗୁଡ଼ି ଘାଣ୍ଟ।
କଙ୍କଡ଼ା କାହାର ଫେଭରାଇଟ୍? ଆଚ୍ଛା, ଚିଙ୍ଗୁଡ଼ି ବି ହେଇଛି।
ଚିଙ୍ଗୁଡ଼ି ଘାଣ୍ଟ ଏଠ ବସୁନୁ।
ହେ ଭଗବାନ!
ବସି ଖା।
କେତେ ଆଇଟମ୍! ଚିଙ୍ଗୁଡ଼ି ମାନେ ସବୁ ଆଜି ଖାଲି ଅଣ୍ଡାଟାକୁ ଛଡ଼ା ହେଇଛି।
ଅଣ୍ଡା ବି ୟା ଦେହରେ ପଡୁଛି।
ହଁ ନା?
ଏଇଟା ଦେଖନ୍ତୁ, ସକାଳୁ ସେ ଏବେ ବାହାରିକି ଯିବେ। ତ ଏଇଟା ମର୍ଣ୍ଣିଂରେ ସେ ଯାଉଛନ୍ତି। ଏବେ 7ଟା ହେଇଛି। ତ ଏବେ ସେ ବାହାରିକି ଗଲେ, ସେ 12ଟା 40ରେ ତାଙ୍କ ଫ୍ଲାଇଟ୍ ଅଛି। ତ ସେତେବେଳକୁ ସେ ପହଞ୍ଚିଯିବେ। ଭାଇ ଆସିଛି ନେବା ପାଇଁ, ସେ ନେଇକି ଭୁବନେଶ୍ୱରରେ ତାଙ୍କୁ ଛାଡ଼ିବ ଏୟାରପୋର୍ଟରେ। ତ ଦେଖନ୍ତୁ, ସେ ଆଜି ପଳେଇବେ ତ।
ଛୁଆ ପୁଅ ଜୁହାର ହେବ।
ସେ ଜୁହାର ହେଇସାରିଲାଣି।
ଅଜୁ, ତୁମେ ବି ପଳେଇବ ନା ମାମୁଁଙ୍କ ସାଙ୍ଗରେ ଭୁବନେଶ୍ୱର? ଆଚ୍ଛା, ହଁ, ତୁମର କ୍ଲାସ୍ ଚାଲିବ।
ସିଏ ପଳେଇବ। ଏଠି ତ ଆମ ଠାକୁରାଣୀଙ୍କ ଯିବା। ମା ଜାଗୁଳେଇକି ଜୁହାର ହେଇକି ଗାଡ଼ିରେ ବସ।
ତୁ ଯିବୁ?
ସେ ଯିବ। କାନ୍ଦିଲା ଲୋ। ମମି ସାଙ୍ଗେ ଯିବୁ, ମମି ସାଙ୍ଗେ, ମମି ସାଙ୍ଗେ, ମମି ଅଛି, ମମି ଅଛି, ମମି
ଏବେ ଭାଇ ଅଛି, ଯାଉନି ଭାଇ ଅଛି, ଏବେ ଭାଇ ଅଛି।
ଭାଇ ଭାଇ, ଟାଟା, ବାଏ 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 ବାଏ।
ତମ ବ୍ୟାଗ୍ ଧରିଗଲା ନା ଗୋଟେ ପଛପଟର?
ଯା ସେଇଠି। ହଁ, ଥଣ୍ଡା ଲାଗୁଛି। ଦେଖିଛୁ ନା ଦୌଡ଼ା?
ଦୌଡ଼ାଟା ଭଲ ଅଛି। ତା ଡାଡି ପଳଉଛି ବୋଲି ଦୌଡ଼ି ଦୌଡ଼ି ଯାଉଛି।
ଡାଡି ସହିତ ଯିବ ନା ଧନ?
ଡାଡି ସାଙ୍ଗେ ଯିବ ସେ।
ଶେଷରେ ଛାଡ଼ିକି।
ସୁନା, where is Dada? Huh?
Dubai.
Dada gone?
ନାଇଁ, ଗନ୍ଧ ଗନ୍ଧ।
ନା କଣ?
No, Dad.
ଚୁଟି ଆଡ଼େ କେମିତି ଦେଖାଯାଉଛି ଯୋଉ।
ଏ କ'ଣ ହବ ଆଜି? ମଟନ୍ ଆଜି ରାତିରେ ଡିନରରେ ଆଜି ମଟନ୍ ଖିଆ ହବ ତାହେଲେ। ଏଇଟା ଅଦା ରସୁଣ ଛଡ଼ା ହେଉଛି, ପିଆଜ ପୁଣି କଟା ହବ ନା? ତୁମେ ସବୁ କଟାକଟି କରିବ, ଭାଇ ରୋଷେଇ କରିବେ ନା ମୁଁ କରିବି?
ଆପଣ।
ହଉ, ତାହେଲେ କରିବା ଆଉ ଆଜି ମଟନ୍ ଭାତ।
ବାସୁମତୀ ଚାଉଳ ଭାତ।
ହଁ। ଏ କେତେ ମାଂସ? 2 କିଲୋ। ଆମେ କେତେ, ଚାରି ପାଞ୍ଚ ଜଣ, 2 କିଲୋ ଖାଇଦେବା।
ଆମ କୁକୁର ଜିମି ଅଛି, ଖାଇବ।
ହଁ, ଜିମି ଖାଇବ ଆଉ।
ଖାଇବାନି ଜିମି।
ଜିମି, ହଁ, କେହି ନ ଖାଇବେନି, ଜିମି ଖାଇବ। ଏଠି ଆମର ମଟନ୍ ରୋଷେଇ ଏବେ ହେବ। ତ ମଟନ୍ ରୋଷେଇ ହେବ, ଆପଣ ଭାବୁଥିବେ କି କେଉଁ ଖୁସିରେ ମଟନ୍ ରୋଷେଇ କରୁଛନ୍ତି। ଆଉ ସେ ଗୋଟେ ଛୁଆ ପଳେଇଲା, ତ ଘରେ ଯେଉଁ ସିଚୁଏସନ୍ ଥିବ, ସମସ୍ତେ ଇମୋସନାଲ୍ ଥିବେ, ବଟ୍ ସେଥିରେ ବି ମଟନ୍ ଖିଆ ହେଉଛି। ଆକ୍ଚୁଆଲି ଆମେ ଖୁସିରେ ମଟନ୍ ଖାଉଛୁ, କାହିଁକିନା ସିଏ ପୁଣି ଆସିଗଲେ ଫେରିକି। ଯାଇଥିଲେ ତ ମାନେ ଆମେ ଭାବିଥିଲୁ ପଳେଇବେ ବୋଲି, ବଟ୍ ଯାଇ ହେଲାନି। ଏବେ କରୋନା ଟାଇମ୍ରେ ଟିକେ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଉ ସେମାନେ ଗ୍ରୀନ୍ ରେଡ଼୍ ସିଗ୍ନାଲ୍ ଗୋଟେ ଥାଏ ସେଠି, ମାନେ ଟିକେଟ୍ କରିଲା ପରେ ସେମାନେ ଗ୍ରୀନ୍ ଅଛି କି ସେ ରେଡ଼୍ ଅଛି ସେ ଦେଖିବେ। ଦେଖିଲା ପରେ ସେମାନେ ଯେଉଁ ICMR approval ଗୋଟେ ମିଳେ, ଆଉ ଆବୁଧାବି ଗଭର୍ଣ୍ଣମେଣ୍ଟ ବି ସେ ଗୋଟେ ସିଗ୍ନାଲ୍ ସେମାନେ ଆପ୍ରୁଭାଲ୍ ଦିଅନ୍ତି। ତ ଯଦି ଆବୁଧାବି ଗଭର୍ଣ୍ଣମେଣ୍ଟ ଚାହିଁବ କି ଇଏ ଯାଇପାରିବେ, ତ ସେ ଯାଇ ହେବ, ନହେଲେ ଯାଇ ହେବନି। ତ ସେଥିପାଇଁ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଏଇଟା ଭଲସେ ବି ଜାଣିନି, ମୁଁ ଆପଣଙ୍କୁ ସେଥିପାଇଁ କ୍ଲିଅର୍ କରେଇ ପାରୁନି। ସିଏ ସେଠିକି ମୁଁ ଆବୁଧାବି ଗଲେ ମୁଁ ଆପଣଙ୍କୁ ସେୟାର କରିବି ଏଇ କଥା, ତାଙ୍କର କ'ଣ ହେଇଥିଲା, ସେ ପଳେଇ ଆସିଲେ। ତ ଆମେ ପରେ ବୁଝିବା ସେ କଥା। ବଟ୍ ଆଜି ଖୁସିରେ ପୁଣି ମଟନ୍ ଖିଆ ହେଉଛି। ଭାଇ କହିଲେ ସେ ପଳେଇ ଆସିଲାଣି ମାନେ ମଟନ୍ ତ ସିଓର ଖାଇବ, କାହିଁକିନା ଦିନ ସାରା ସେ ଖାଇନଥିଲେ କିଛି।
ଉପାସରେ ପଡ଼ିକି ରହିଥିଲେ ସେଠି, କାଳେ ଫ୍ଲାଇଟ୍ରେ ଯାଇପାରିବେ, ସେଥିପାଇଁ ଟ୍ରାଏ କରୁଥିଲେ। ବଟ୍ କିଛି ହେଲାନି, ସେ ପଳେଇ ଆସିଲେ। ପୁଣି 4 ଦିନ ତାଙ୍କର ଭ୍ୟାଲିଡ଼ ଅଛି, ଯେଉଁ କୋଭିଡ଼ ଟେଷ୍ଟ କରିଥିଲେ, ସେ 4 ଦିନ ଭିତରେ ସେ ଏନି ହାଉ ଯିବାକୁ ଚାହୁଁଛନ୍ତି ଆବୁଧାବି। ସେଥିପାଇଁ ସେ ନେକ୍ସଟ ଡେ ଟ୍ରାଏ କରୁଛନ୍ତି ଟିକେଟ୍ କରିବା ପାଇଁ, କେଉଁ ବି ସିଟି ଦେଇକି ହଉ, ମାନେ ଅଲଗା ୱେରେ କେଉଁ ଫ୍ଲାଇଟ୍ରେ ଯାଇ ହେବ, ସେ ସେଇ ଫ୍ଲାଇଟ୍ରେ ଟ୍ରାଏ କରୁଛନ୍ତି। ଆଉ ତାଙ୍କୁ ଟିକେଟ୍ ବି ବୋଧେ ମିଳିଗଲା ସେ କହୁଛନ୍ତି। ଆଉ ସେଥିପାଇଁ ମାନେ ଆମେ ବି ଭାବିଥିଲୁ ଯେ ଆମେ ଆହୁରି ମାସେ ରହିବୁ କି 15 ଦିନ ରହିବୁ, ବଟ୍ ସେଟା ବି ହେଇପାରିବନି ମୋତେ ଲାଗୁଛି, କାହିଁକିନା କୋଭିଡ଼ ପାଇଁ ଏଠି ସିଚୁଏସନ୍ ବହୁତ ଖରାପ ହେଇଗଲାଣି ଆଉ ନାଇଟ୍ କର୍ଫ୍ୟୁ ବି ହେବାର ଅଛି। ତ ସେଥିପାଇଁ ମୋର ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଭାବୁଥିଲି ରହିଯିବି, ବଟ୍ ଏକ୍ଜାମ୍ ବି ହଉ ନ ହଉ ମୋତେ ଯିବାକୁ ପଡ଼ିବ, କାହିଁକିନା ମୁଁ ଯଦି ଏଠି ରହିଯିବି ତ ଆଉ ଯାଇପାରିବିନି। ସେଥିପାଇଁ ମୁଁ ଯାହାହେଲେ ବି ଆମେ ବି ପଳେଇବୁ। ବଟ୍ ଆମେ କୋଭିଡ଼ ଟେଷ୍ଟ କରିନାହୁଁ, କୋଭିଡ଼ ଟେଷ୍ଟ ନ କଲେ ଯାଇ ହେବନି। ତ ସେଥିପାଇଁ କୋଭିଡ଼ ଟେଷ୍ଟ ଆମେ କରିବୁ, କରିକି ଯିବୁ। ସିଏ କିନ୍ତୁ କୋଭିଡ଼ ଟେଷ୍ଟ ଯେହେତୁ କରିସାରିଛନ୍ତି, ସିଏ କାଲି ଟ୍ରାଏ କରୁଛନ୍ତି ଯିବା ପାଇଁ। ମେ ବି ସେ କାଲି ଯାଇପାରନ୍ତି। ଆମେ ବି ଟ୍ରାଏ କରୁଛୁ, ସେଇ 2 ଦିନ ଭିତରେ କୋଭିଡ଼ ଟେଷ୍ଟ କଲା ପରେ ଆମେ ବି ପଳେଇବୁ। ତ ଦେଖନ୍ତୁ, ଏବେ ମଟନ୍ ତ ରୋଷେଇ ଚାଲିଛି। ଆଉ ମଟନ୍ ଟିକେ ମୋତେ ଟିକେ ଡର ଲାଗେ ରୋଷେଇ କରିବା ପାଇଁ, କାହିଁକିନା ଆକ୍ଚୁଆଲି ଭାଇ ବହୁତ ବଢ଼ିଆ ବନାନ୍ତି ମଟନ୍, ମୋତେ ଏତେ ଟିକେ ଭଲସେ ଆସେନି। ବଟ୍ ଏଠି ବହୁତ ଖିଆ ହେଲାଣି ମଟନ୍, ଇଣ୍ଡିଆକୁ ଆସିଲା ପରେ ବହୁତ ମଟନ୍ ଖିଆ ହେଲାଣି। ତ ଚାଲନ୍ତୁ, ଆଜି ଦିନଟା ତ ଆଟଲିଷ୍ଟ ଏନ୍ଜୟ କରିଦେବା ମଟନ୍ ଖାଇକି। ମଟନ୍ରେ ଚିକେନ୍ ମସଲା ପକେଇକି ଆଡ଼ଜଷ୍ଟ କରିଦେବା ଆଉ।
ଏ ହିନ୍ଦୀରେ କଥାଟା କହୁନି, ଖାଲି ଇଂଲିଶ। ଦୁଇଟା ନେଇକି ଆସେ, ତା ଉପରେ ରଖିଦେଲି।
ହୁଁ।
କେମିତି ହେଇଛି?
ବୋଉ ଶୋଇଲାଣି?
ବୋଉ ଖାଇବେନି କହୁଛନ୍ତି।
ଏଇ ପାଣି ଗଲା ବାପା, ସମସ୍ତେ ଖାଲି ଦେବ, ଖାଲି ଦେବ ବାପା, ଇଏ ଖାଲି ଦେବ, ସେ ଭିଡ଼ିଓ ଉଠେଇ ଦେବ, ଖାଲି ଦେବ।
ଗରମ ଲାଗୁଛି।
ଗରମ ଦିନଟା।
ଗରମ ଦିନ।
ଚଳିବ। ଧନ, ତୁ ବସି ପାରୁନୁ। ଏଟା ଦେଶୀ ଖାଇବା, ଦେଶୀ ପିନ୍ଧା, ଦେଶୀ ଖାଇବା।
ମାଂସ କିଲୋ କେତେ? 500, 600।
ମୋ ବା।
ବସ।
କଣ କେମିତି ହେଇଛି? କଣ କେମିତି ହେଇଛି? ହେଁ?
ବାପା।
ଯାଉଛି ବାପା। ହଉ, ଶୋଇଯା, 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 ଶୋଇଯା।
ମୁଁ ବି ଆଜି ଶଶୀଙ୍କ ସହିତ ତାଙ୍କ ସାଙ୍ଗରେ ପଳେଇବି ଭଦ୍ରକ। ମୁଁ ଭଦ୍ରକରେ ମୋର ଟିକେ କିଛି କିଣାକିଣି ଅଛି ଆଉ କୋଭିଡ଼ ଟେଷ୍ଟ କରିବା ପାଇଁ ବି ଯିବି, ଭାଇ ନେଇଯିବ। ତ ସେଥିପାଇଁ ମୁଁ ଭଦ୍ରକରେ 2 ଦିନ ରହିବି। 2 ଦିନ ରହିଲା ପରେ ମୋ ଟିକେଟ୍ ହେଇଗଲା ପରେ ମୁଁ ପଳେଇବି। ଆଉ କିନ୍ତୁ ଆଜି ପୁରା ଲାଷ୍ଟ ଫାଇନାଲି ମୁଁ ଶାଶୁଘରୁ ପଳାଉଛି। ଏବେ ଯିବି ବାପ ଘରକୁ, ବାପ ଘରେ ରହିବି, ତ ତାପରେ ଯାଇକି ଆବୁଧାବି ଯିବି।
ଏଇଟା ହବନି।
କୋଉଦିନ ଇଏ କୋଉଦିନ ଆମେ ଏକାଠି ମିସ୍ତ୍ରୀ ଆସିବେନି।
ଆଜି ବଢ଼େଇ ଯାଏ।
ଏଇଟା ରଖିଦେଇଥା।
ମମି ଦେଇଦଉ, ମମି ଦେଇଦଉ।
ମମି ଦେ, ମାମାକୁ ଦେଇଦେବୁ, ରଖିଥା। ରଖ, କଣ ଗଲା?
ହେ, କୋଉଠି ପକେଇ ଦଉଛ?
ଏ ତାକୁ କ'ଣ ପଇସା? ବଡ଼ ପୁଅ ଗଲା କୁଆଡ଼େ?
ବଡ ପୁଅ ତାଙ୍କ କୋଉଠି ପଳେଇଛି।
ଭାଇ
ଧନ।
ଭାଇ ପଳେଇବ।
ଏଇଟା ରଖିଦେନି ପୁଅ ପଇସା।
କିଲୋ।
ତୁ ରଖିଥା। ତୋ ପୁଅର ଗୋଟେ ଭଲ ଡ୍ରେସଟା କିଣିଦେବୁ, ସେ ଡ୍ରେସ୍ ହଉନି। ତୁ ରଖନି, ସେ ପକେଇ ଦଉଛି, ତୁ ରଖ।
ପଇସା ମୋର ଆଉ କିଛି ଦରକାର।
ତୁ ରଖ, ଏତେ କଥା ନା, ତୁ ରଖ, ଡ୍ରେସ୍ କିଣିଦେବୁ, ତୁ ରଖ।
ନା ନା।
ତୁ ରଖ ମା
ଆଦିକି ନବ କଲାଣି, ଆଦିକି ନବ କରୁଛି।
ପଳେଇବୁ, ପଳେଇବୁ। ରଖିଦେ, ରଖ।
ନା ଲୋ। କେତେ ପଇସା?
ନାଇଁ, ପଇସା ପତ୍ର ଏସବୁ ତୁ ରଖ।
ଏଇ ପଇସା ପତ୍ର ଦୁନିଆ।
ଖର୍ଚ୍ଚ ହଉ ଯାଉ।
ବାଏ, ଗାଁକୁ ବାଏ କର, ବାଏ। ଗାଁକୁ, ଆମ ଗାଁ ପଳେଇଲା। ଏବେ ଚାଲିଲେ ଆମ ଗାଁ। ଆଜି ଡାଟା ପଳେଇବା, ଆମେ ପରଦିନ ପଳେଇବା। ତମେ ବାଏ କରିଦିଅ।
ଅଟୋରେ ବସିବା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ, ବଢ଼ିଆ ଲାଗୁଛି।
ଶୁଭିବନି କହିଲେ। ଅଟୋରେ ଯୋଉ ବସିକି ଯିବା ମଜା ଫୋର୍ ହ୍ୱିଲରରେ ନାହିଁ ନା। ଇଏ ଗୋଟେ ନୂଆ ଏକ୍ସପିରିଏନ୍ସ। ଆମେ ବହୁତ, ମାନେ ମୁଁ 5 ବର୍ଷ 6 ବର୍ଷ ହେଲା ବାହା ହେଲିଣି, କିନ୍ତୁ ଅଟୋ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍। ଆଜି ଯାହା ହେଲା ସେୟାର କରିବି ଆପଣଙ୍କୁ ପରେ। ମୋ ସହିତ ଯାହା ହେଲା, ଆମ କାହିଁକି କାରରେ ଆସିଲୁନି, ଅଟୋରେ ଆସିଲୁ, ପରେ ସେୟାର କରିବି।
ସୋ ଫ୍ରେଣ୍ଡସ୍, ଯାହା ହେଲେ ବି କର୍ମଭୂମିକି ଯିବାକୁ ପଡ଼ିବ, ତ ଦୁଃଖ ତ ଲାଗୁଛି, କ'ଣ କରିବା। ତ ଆଜି ପାଇଁ ଏତିକି ଫ୍ରେଣ୍ଡ, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବାକୁ ଚାହୁଁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ।